ତ 30 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଦିଆଯାଇଛି ଦେଖ, x by 2 plus x by 5 equal to 14 is implies, ଏଠି LCM କାଢିବା। 2 ଆଉ 5 ର LCM କେତେ ଆସିବ? 10, 2 ପଞ୍ଚା 10, 5x plus 5 ଦୁଗୁଣେ 10, 2x equal to 14. Then 5x plus 2x କେତେ? 7x, 7x by 10 equal to 14. ତ ଏପଟେ କଣ ଅଛି? 7x by 10, ଏଟା ଡିଭାଇଡ ହେଇ ଅଛି, ଏପଟ ସେପଟ ଗଲେ ମଲ୍ଟିପ୍ଲିକେସନ ହବ। 7x equal to 14 into 10. ତ x ର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବାକୁ ପଡିବ। X equal to 14 into 10 divided by 7. 7 1 ଯା 7, 7 2 ଯା 14, 10 2 ଯା 20. 20 is your answer. Then next number question ଦେଖିବା। 31 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି? X by 3 minus x by 4 equal to 2. ଏଇ କ୍ୱେଶ୍ଚିନ୍ ଯେଭଳିଆ, ଏଇ କ୍ୱେଶ୍ଚିନ୍ ବି ସେଇଭଳିଆ ସେମ୍ ଟାଇପର କ୍ୱେଶ୍ଚିନ୍। ତୁମେ ନିଜେ ସଲ୍ଭ କରିବ ଏଇ କ୍ୱେଶ୍ଚିନ୍ କୁ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଅଛି ତୁମର 32 ନମ୍ବର କ୍ୱେଶ୍ଚିନ୍ ହଉଛି y plus y by 2 equal to 7 by 4 minus y by 4. ଏଇଟା ଟିକେ କ୍ୱେଶ୍ଚିନ୍ ଅଲଗା ଟାଇପର କ୍ୱେଶ୍ଚିନ୍। ଦେଖ, ଫାର୍ଷ୍ଟ କଣ କରିବ? Y ଗୁଡ଼ିକୁ ସେମ୍ ଗୋଟିଏ ସାଇଡ୍ ରଖିବ, LHS ସାଇଡ୍ରେ ବା RHS ସାଇଡ୍ରେ ରଖିବ। ଯଦି ତୁମେ LHS ସାଇଡ୍ରେ ସେଇଟା ରଖିବ, ତେବେ ଇଜି ହବ ତୁମର ଆନ୍ସର ବାହାର କରିବା ପାଇଁ। Y plus y by 2 minus y by 4 ଅଛି, ତ ଏପଟେ ଆସିଲେ plus y by 4 is equal to 7 by 4. Then ଏଟା କିଛି ତଳେ ଆମର ଡିନୋମିନେଟର ବା ହରରେ କିଛି ନାହିଁ ବୋଲେ 1 ଅଛି। ଆମେ LCM କାଢିବା, 2 ଆଉ 4 ର LCM କାଢିବା, 1, 2, 4 ର LCM କାଢିବା। ତ LCM ହବ ତମର 4। ଦେନ୍ 1 4 ଯା 4y plus 2, 2 ଯା 4, 2y plus 4 1 ଯା 4, y is equal to 7 by 4. Then 4y plus 2y plus y କେତେ? 4 2 6 1, 7y equal to 7 by 4. Then y equal to 7 by 4. ତ ଏଠି ଯଦି ଆମେ ଏଠି ବାଇ, ସରି, ଏଠି 4 ଅଛି ନା, ତ ଏପଟେ 4 କୁ 4 କ୍ୟାନସେଲ ହେଇଯିବ। ତ 7y equal to 7, then y equal to 7 by 7 equal to 1 is your answer. ଦେଖ, ଏଠି ଟିକେ 7y by 4, 4y plus 2y plus y, 7y divided by 4 equal to 7 by 4. ଏପଟେ ଯଦି ଆମେ କ୍ରସ୍ ମଲ୍ଟିପ୍ଲିକେସନ କରିବା, ଦେଖ, ସପୋଜ ଆମେ ଯଦି ଅନ୍ୟ ୱେରେ ବି କରିବାର ଅଛି, କ୍ରସ୍ ମଲ୍ଟିପ୍ଲିକେସନ କରିବା, 7y into 4 equal to 7 into 4, ଏଇଭଳିଆ ବି ହେଇପାରିବ। 7y equal to 7 into 4 by 4. ତ 4 4 କ୍ୟାନସେଲ ହବ, ତ 7y equal to 7 ହବ, y equal to 7 by 7 equal to 1. ତମେ ଯୋଉ ଭଳିଆ ବି ତୁମେ କରିପାରିବ, ଏଇଭଳିଆ ପ୍ରୋସେସ ବି ହେଇପାରିବ, ଏଇଭଳିଆ ପ୍ରୋସେସ ବି ହେଇପାରିବ। ତ ଏବେ ଦେଖ, 33 ନମ୍ବର କଣ ଦିଆଯାଇଛି? 33 ନମ୍ବର କଣ ଦିଆଯାଇଛି ଦେଖ ଗୋଟେ question, 7x by 3 minus 4x by 3 equal to 1. ସେଇଭଳିଆ ହିଁ କ୍ୱେଶ୍ଚିନ୍, 31, 32 ଭଳିଆ କ୍ୱେଶ୍ଚିନ୍ ଆମର 33 ବି ତୁମେ ସେଇଭଳିଆ କ୍ୱେଶ୍ଚିନ୍ ତୁମେ ଆନ୍ସର କରିପାରିବ। ଦେନ୍ ଆଉ ଗୋଟେ କ୍ୱେଶ୍ଚିନ୍ ଦିଆଯାଇଛି, 34 ନମ୍ବର କ୍ୱେଶ୍ଚିନ୍ କଣ ଦିଆଯାଇଛି? 2x by 3 plus x by 2 minus 3x by 4 equal to 1. ଏଇ କ୍ୱେଶ୍ଚିନ୍ଟାକୁ ଦେଖ, ସଲ୍ଭ କରିବା। ତ ଏଇଟା ପ୍ରଥମେ କଣ କରିବ? Is implies, ଏପଟେ ପ୍ରଥମେ କଣ କରିବ? ଏଇଟାକୁ, ଏଇ ଦୁଇଟାକୁ ସଲ୍ଭ କରିବ ପ୍ରଥମେ, ତାପରେ ଯାହା ଆସିବ ଏଇଟାକୁ ସଲ୍ଭ କରିବ। ଦେଖ, 3 2 ର LCM ପ୍ରଥମେ ବାହାର କରିବ, କେତେ ଆସିବ? 3 2 ର LCM କେତେ ହେବ? 6। 3 2 ଯା 6, 2 2 ଯା 4x plus 2 3 ଯା 3x minus 3x by 4 equal to 1. It implies 4x plus 3x କେତେ? 7x ହବ ତମର, by 6 minus 3x by 4 equal to 1. Is implies, ଏବେ କେତେ? 6 ଆଉ 4 ର LCM କାଢିବା। 6 ଆଉ 4 ର ଦେଖ, 6 ଆଉ 4 LCM କେମିତି ବାହାର କରାହଉଛି? 2 3 ଯା 6, 2 2 ଯା 4, 3 2 ଯା 6, 6 2 ଯା 12, 12 LCM ଆସିଲା। ତ 6 2 ଯା 12, 7 2 ଯା 14x minus 4 ତିରିକି 3 ତିରିକି 9x equal to 1. Then is implies 14 minus 9 କେତେ? 5, 5x by 12 equal to 1. 1 ମାନେ ଡିନୋମିନେଟର ବା ହରରେ ତୁମର 1 by 1 ଅଛି। ଯଦି ଆମେ କ୍ରସ୍ ମଲ୍ଟିପ୍ଲିକେସନ ଏଟାକୁ କରିକି ସଲ୍ଭ କରିବା ବେଲେ କିଭଳି ହେବ ଦେଖ। କ୍ରସ୍ ମଲ୍ଟିପ୍ଲିକେସନ ଯଦି କରିବା ବେଲେ 5x equal to 12 ହବ, x equal to 12 by 5 is your answer.
ତ ନେକ୍ସଟ କ୍ୱେଶ୍ଚିନ୍ 35 ଟାଇପର, 35 କ୍ୱେଶ୍ଚିନ୍ କ'ଣ ଦିଆହେଇଛି ଦେଖ। ସେଇ ଟାଇପର ହିଁ question, y plus 2 by 3 plus y plus 5 by 4 equal to 6। ଏଇ କ୍ୱେଶ୍ଚିନ୍କୁ କିଭଳି ସଲ୍ଭ କରିବା ଦେଖ। ପ୍ରଥମେ 3 4 LCM ବାହାର କରିବ। 3 4 LCM, 3 4 LCM କେତେ ଆସିବ? 12। ଦେନ୍ 3 3 ଚୌକୁ 12, ତ 4 y plus 2, ଏ 4 କୁ y plus 2 ରେ ଟୋଟାଲ ମଲ୍ଟିପ୍ଲାଏ କରାହବ, ପ୍ଲସ୍ 4 ତିରିକି 12, 3 y plus 5 is equal to 6। ତ is implies ଏଠି 4 କୁ 4 y multiply କରିଗଲେ 4 y plus 4 ଦୁଣେ 8 ପ୍ଲସ୍ 3 y plus 5 ତିରିକି 15, ଏ ଟୋଟାଲ ମଲ୍ଟିପ୍ଲାଏ କରିବ, 3 କୁ y plus 5 ରେ ଟୋଟାଲ ମଲ୍ଟିପ୍ଲିକେସନ ହବ, by 12 equal to 6 is implies 4y plus 3y କେତେ? 7y plus 15 8, 15 5 20, 3 23 by 12 equal to 6 is implies 7y plus 23 equal to, ଏଠି ଡିଭାଇଡ ଅଛି, 12 ଡିଭାଇଡ ହେଇକି ଅଛି, ସେପଟେ ଗଲେ କଣ ହବ ତୁମର? ମଲ୍ଟିପ୍ଲିକେସନ ହବ, 6 into 12, 7y plus 23 equal to 1272। Then 7y equal to 72 minus 23 is equal to, ଏପଟେ ପ୍ଲସ୍ 23 ଅଛି, ସେପଟେ ଗଲେ ମାଇନସ୍ 23 ହବ। 12ରୁ 3 ଗଲେ 9, ଏଠି ରହିଲା ଆଉ 6, 6ରୁ 2 ଗଲେ 4, 49। ତ 7y equal to 49 is implies y equal to 49 by 7 equal to 7, 7 ସତା 49। ତ answer equal to 7। Next 36 number question ଦେଖ, 3a minus 2 divided by 7 minus a minus 2 by 4 equal to 2। ତ ଏଇଟା ବି ସେଇଭଳିଆ କ୍ୱେଶ୍ଚିନ୍ ଦେଖ। 7 4 ର LCM କାଢିବ, 7 ଚୌକୁ 28, 7 ଚୌକୁ 4, 3a minus 2 minus 4 ସତା 7 କୁ a minus 2 equal to 2 is implies 4 କୁ ଟୋଟାଲ୍ସ ରେ ମଲ୍ଟିପ୍ଲାଇକେସନ କରିବ, 4 3 ଯା 12 a minus 4 ଦୁଣେ 8 minus 7a, minus 7a କୁ ଟୋଟାଲ୍ସ a minus 2 ରେ ମଲ୍ଟିପ୍ଲିକେସନ ହବ, minus 7a minus minus plus 7 ଦୁଗୁଣେ 14 divided by 28 equal to 2 is implies 12a minus 7a 5a minus 8 plus 14 କେତେ ହବ ତମର? 14 କୁ ଯଦି ଆଗକୁ ଆଣିବ ହେଲେ 14 minus 8, 14 minus 8 କେତେ ହବ ସେ ତୁମର? ପ୍ଲସ୍ 6 by 28 equal to 2। Then 5a plus 6 equal to 2 into 28, ଏପଟେ ମଲ୍ଟିପ୍ଲିକେସନ ହବ, ଡିଭିଜନ ଅଛି, ଏପଟେ ଗଲେ ମଲ୍ଟିପ୍ଲିକେସନ ହବ। Then 5a equal to 8 ଦୁଣେ 16, 6 1, 2 ଦୁଣେ 4, 1 5 56, ମାଇନସ୍ ପ୍ଲସ୍ 6 ଅଛି, ସେପଟେ ଗଲେ ମାଇନସ୍ 6 ହବ। 5a equal to 50, then a equal to ତୁମର ଆସିବ 50 divided by 5 equal to 10। 10 is your answer. ବର୍ତ୍ତମାନ 36 ନମ୍ବର ଦେଖିବା କଣ ଦିଆଯାଇଛି। 1 ବାଇ 2, ଏଇଟା ଟିକେ ଟଫ୍ କ୍ୱେଶ୍ଚିନ୍ ଅଛି, x plus 5 minus 1 by 3। ଏଇଟା 36, 37 number question, 1 by 2 of x plus 5 minus 1 by 3 of x minus 2 equal to 4 ତମର ଦେଇଛି। ଦେଖ, ଏଇଟା କଣ କରିବ, ଟିକେ ଟଫ୍ ଲେଭେଲର କ୍ୱେଶ୍ଚିନ୍ସ। 1 ବାଇ 2 କୁ x ରେ ମଲ୍ଟିପ୍ଲାଏ କଲେ କେତେ ହବ? X by 2 plus 1 by 2 into 5 ହେଲେ 5 by 2 minus x by 3 minus minus plus 2 by 3 equal to 4। Then x by 2 କୁ ଗୋଟେ ଜାଗାରେ ରଖିବା, x by 2, x value କୁ ଗୋଟେ ଜାଗାରେ ରଖିବା, x by 2 minus x by 3 is equal to 4। ଏଠି ପ୍ଲସ୍ 5 ବାଇ 2 ଅଛି, ସେପଟେ ଗଲେ ମାଇନସ୍ 5 ବାଇ 2। ଏଠି ପ୍ଲସ୍ 2 ବାଇ 3 ଅଛି, ସେପଟେ ଗଲେ minus 2 by 3 is implies ଏଠି LCM ବାହାର କର, 3 ଦୁଗୁଣେ 6, 2 3 3x minus 3 ଦୁଗୁଣେ 6 2x equal to, ଏଠି ଡିନୋମିନେଟର ବା ହରରେ କିଛି ନାହିଁ ବୋଲେ 1 ଅଛି, ତ 1 2 3 ର LCM କେତେ ହବ ବା ଲସାଗୁ କେତେ ହବ? 3 ଦୁଗୁଣେ 6, ଏକ ଚୌକ ଛଅ ଚୌକ 24, ମାଇନସ୍ ଦୁଇ ତିରିକି ଛଅ, ପାଞ୍ଚ ତିରିକି 15, ମାଇନସ୍ ତିନି ଦୁଗୁଣେ ଛଅ, ଦୁଇ ଦୁଗୁଣେ ଚାରି। ତୁମେ ମାନେ ଦୁଇଟି ଲେଖା ନେଇକିରି ବି ସଲ୍ଭ କରିପାରିବ। ମୁଁ ଡାଇରେକ୍ଟ ନେଇଗଲି ତିନିଟା ଲେଖା। ତ 3x minus 2x equal to କେତେ? X by 6 equal to 24 minus 15 କେତେ? 9। 9 ମାଇନସ୍ 4 ଇକ୍ୱାଲ ଟୁ କେତେ? 9ରୁ 4 ଗଲେ 5 ବାଇ 6। ଦେନ୍ ଏଇଟା ଯଦି କ୍ରସ୍ ମଲ୍ଟିପ୍ଲିକେସନ କରିପାରିବ, 6x equal to 30, then x equal to 30 by 6 equal to 6 ପଞ୍ଚା 5 is your answer. ଏବେ ଦେଖିବା 38 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। X minus 1 by 2 minus x minus 2 by 3 minus x minus 3 by 4 equal to 0. ତ ପ୍ରଥମେ କ'ଣ କରିବା? ତମେ ଏଇ ଦୁଇଟାକୁ ନେଇକିରି ସଲ୍ଭ କଲେ ବି ହବ ଆଉ ଏକ୍ସଟ୍ରା ଏଇଟାକୁ ବି ସଲ୍ଭ କଲେ ହବ। ବଟ୍ ମୁଁ ଏବେ କ'ଣ କରିବି, ତିନିଟା ଯାକ ଏଟ୍ ଆ ଟାଇମ୍ସ ଯଦି ନେବି, ଏଇଟା ଟିକେ ଟଫ୍ ହବ, ବଟ୍ ଇଜି ବି। ଦେଖ, ତିନିଟା ଯାକ ବୁଝିବାକୁ ଟ୍ରାଏ କର। ତିନିଟା ଯାକ ମୁଁ ଏଟ୍ ଆ ଟାଇମ୍ସ ନେଇଯିବି। ତ ପ୍ରଥମେ କ'ଣ କରିବି? 2, 3, 4ର ଏଲସିଏମ୍ ବା ଲସାଗୁ ବାହାର କରିବି। 2 1 ଯା 2, 3 2 2 ଯା 4, 3 ଦୁଣେ 6 ଦୁଣେ 12। ଆର ଏଲସିଏମ୍ କେତେ ହବ? 12। ତ ଦୁଇ ଚୌକ 6 x minus 1 minus 3 ତିନି ଚୌକ 12, 4 x minus 2 minus 4 ତିରିକି x minus 3 equal to 0। ତ କେତେ ଆସିବ ଏଇଟା? 6 କୁ ଟୋଟାଲ ପୁରା ମଲ୍ଟିପ୍ଲାଏ କରିବ, x minus 1 ରେ ମଲ୍ଟିପ୍ଲାଏ କରିବ, 6x minus 6 1 ଯା 6 ମାଇନସ୍ ମାଇନସ୍ 4 କୁ ଟୋଟାଲ x minus 2 ରେ ମଲ୍ଟିପ୍ଲାଏ କରାହବ, minus 4x minus minus plus, 4 ଦୁଗୁଣେ 8, ମାଇନସ୍ 3 କୁ x minus 3 ରେ ମଲ୍ଟିପ୍ଲିକେସନ କରାହବ, 3x minus minus plus, 3 ତିରିକି 9 ଇକ୍ୱାଲ ଟୁ 12। ଏପଟେ କ'ଣ ଅଛି ତମର? ଡିଭିଜନ ଅଛି। ସେପଟେ ଗଲେ କ'ଣ ହବ? ମଲ୍ଟିପ୍ଲିକେସନ ହବ, 0 into 12 equal to 0. Then 6x, ଏଠି 4x ଅଛି, ଏଠି 3x ଅଛି, 6x minus 4x ସଜେଇଦେବା ଟିକେ, minus 3x equal to minus 6, ସେପଟେ ଗଲେ କ'ଣ ହବ? ପ୍ଲସ୍ 6 ହବ। ପ୍ଲସ୍ 8 ଅଛି, ସେପଟେ ଗଲେ ମାଇନସ୍ 8 ହବ। ପ୍ଲସ୍ 9 ଅଛି, ସେପଟେ ଗଲେ ମାଇନସ୍ 9 ହବ। Then 6x minus 4x equal to କେତେ? 2x minus 3x equal to 6ରୁ 8 ଗଲେ ମାଇନସ୍ 2 ମାଇନସ୍ 9, minus 2 minus 9 equal to minus 11. Then 2x minus 3x equal to କେତେ? X equal to 2x minus 3x, sorry, minus x equal to minus 11. Then x minus କୁ minus cancel ହେଇଯିବ, ତ x equal to 11 is your answer. X equal to 11 is your answer. ତ ଏଇଭଳିଆ ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, ସେମ୍ ଟାଇପର କ୍ୱେଶ୍ଚିନ୍ ଆଉ ଗୋଟେ ଦେଖନ୍ତୁ। 39 ନମ୍ବର କ୍ୱେଶ୍ଚିନ୍ଟା ତୁମେ ନିଜେ କରିବ, ମୁଁ କ୍ୱେଶ୍ଚିନ୍ ଦେଇ ଦଉଛି। X plus 1 by 3 plus x plus 4 by 5 equal to x minus 4 by 7. ଏଇ କ୍ୱେଶ୍ଚିନ୍ କୁ ନିଜେ ସଲ୍ଭ କର। ଯଦି କିଛି ପ୍ରୋବ୍ଲେମ ହଉଛି, ତେବେ କମେଣ୍ଟ ବକ୍ସରେ ମତେ କମେଣ୍ଟ କରନ୍ତୁ ଆଉ ମୁଁ ତୁମକୁ ଏଇଟାକୁ ସଲ୍ଭ କରିବାକୁ ଟ୍ରାଏ କରିବି। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚିନ୍। ତ 40 ନମ୍ବର କ୍ୱେଶ୍ଚିନ୍ କ'ଣ ହେଇଛି? କୁହାଯାଇଛି 2x plus 1 by 3x minus 2 equal to 1 upon 1 by 4 ବା 1.1 ବାଇ 4 ଦେଇଛି। ଏଇଟା ପ୍ରଥମେ କ'ଣ କରିବ? Is implies 2x plus 1 by 3x minus 2 equal to 4 କେ 4 1 5 ବାଇ 4। ଏଇଟା ତମେ କ'ଣ କରିବ? କ୍ରସ୍ ମଲ୍ଟିପ୍ଲିକେସନ କରିବ। ତମେ କ୍ରସ୍ ମଲ୍ଟିପ୍ଲିକେସନ କରିବ କିଭଳି ଦେଖ। 4 କୁ 2x plus 1 ରେ ମଲ୍ଟିପ୍ଲାଏ କରିବ is equal to 5 କୁ 3x minus 2 ରେ ମଲ୍ଟିପ୍ଲାଏ କରିବ। ତ ଆନ୍ସର କେମିତି ଅଛି ଦେଖ। 4 କୁ 2x plus 1 ରେ ମଲ୍ଟିପ୍ଲାଏ କଲେ 4 ଦୁଗୁଣେ 8x plus 4 ଏକେ 4 ଇକ୍ୱାଲ ଟୁ 5 ତିରିକି 15x minus 5 ଦୁଗୁଣେ 10। Is implies ଯଦି ଆମେ x ଗୁଡ଼ିକୁ ଗୋଟେ ସାଇଡରେ ରଖିବା ଆଉ ନମ୍ବର ଗୁଡ଼ିକୁ ଗୋଟେ ସାଇଡରେ ରଖିବା, 8x minus 15x equal to minus 10 plus 4, ସେପଟେ ଗଲେ minus 4 ହବ। Then 8x minus 15x କେତେ ହବ ତମର? 7x, sorry, minus 7x equal to minus 14. ତ minus minus cancel ହବ, 7x equal to 14. Then x equal to 14 by 7 equal to 2 is your 7 7 ଦୁଗୁଣେ 7 କେ 7, 7 ଦୁଗୁଣେ 14। ତ 2 is your answer. ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଯଦି କିଛି ଡାଉଟ୍ ଅଛି, ତେବେ ତେବେ ମତେ କମେଣ୍ଟ ବକ୍ସରେ ଜଣାନ୍ତୁ, ମୁଁ ଆଥରେ ରିଭିଜନ ସେଇ କୋଶ୍ଚିନ୍କୁ ଆଥରେ କରିବାକୁ ଟ୍ରାଏ କରିବି। ଓକେ, ତ କୋଶ୍ଚିନ୍କୁ ଭଲ ଭାବରେ ଦେଖନ୍ତୁ। 41 ନମ୍ବର କୋଶ୍ଚିନ୍ରେ କ'ଣ ଦିଆଯାଇଛି ନା x 3x minus 2 by 7 minus x minus 2 by 4 equal to 2। ତେବେ ଏବେ ଆମେ ସଲ୍ଭ କରିବା। ଦେଖ, ଏଇଟା ସେମ୍ ଟାଇପର ହିଁ କୋଶ୍ଚିନ୍ସ ହେଲା। ମୁଁ ଆଥରେ କରିଦଉଛି ଫଟାଫଟ ଜଲ୍ଦି। ଦେଖ, 7 ବାଇ 7 4 ର ଏଲସିଏମ୍ କାଢିବ, 7 ଚଉକୁ 28, 7 ଚଉକୁ 3x minus 2 minus 4 7 ଯା x minus 2 equal to 2 is implies 4 4 3 जा 12x minus 4 ଦୁଗୁଣେ 8, 4 ଦୁଗୁଣେ 8 minus 7x minus minus plus 7 ଦୁଗୁଣେ 14 by 28 is equal to 2 is implies, ଦେଖ, 12x ଅଛି, ଏପଟେ 7x ଅଛି, 12x minus 7x equal to 5x। ଏଠି ମାଇନସ୍ 8 ଅଛି, ପ୍ଲସ୍ 14 ଅଛି, 14 ମାଇନସ୍ 8 ଇକ୍ୱାଲ ଟୁ କେତେ? 4 2 6। That means କେତେ? Plus 6 by 28 is equal to 2 is implies 5x plus 6 equal to, ଏଠି ଡିଭାଇଡ ଅଛି, ସେପଟେ ଗଲେ କଣ ହବ? ମଲ୍ଟିପ୍ଲିକେସନ ହବ। 2 into 28 is implies 5x plus 6 equal to 8 ଦୁଣେ 16, 6 1, 2 2 4 1, 5 56, 5x equal to 56 minus 6 equal to 50, then x equal to 50 by 5 equal to 10 is your answer. ତ 42 ନମ୍ବର କ୍ୱେଶ୍ଚିନ୍ ଦେଖିବା ଆମେ। ଦେଖ କଣ ଦେଇଛି ସେଇ question, 2x minus 3 divided by 3 minus x minus 5 is equal to x by 3। ଦେଖ, ଏଇଟା କେମିତି ସଲ୍ଭ କରିବା। Is implies ଏଇଟା କଣ ଅଛି ଆମର? ଦେଖ, ଏଇଠି କିଛି ନାହିଁ ମାନେ 1 ଅଛି ବା ଡିନୋମିନେଟରରେ ବା ହରରେ ତମର 1 ଅଛି। ତ ଏଲସିଏମ ବାହାର କରିବା। ଦେଖ, ପ୍ରଥମେ 3 ଏଲସିଏମ, 3 ଆଉ 1 ର ଏଲସିଏମ ହବ 3। ତ 3 1 ଯା 2x minus 3 minus 1 3 ଯା 3x minus 5 is equal to x by 3। ତମେ ଏଇଟା ସଲ୍ଭ କର। ଦେଖ, 2x minus 3 minus 3 କୁ ଏ ଟୋଟାଲ x minus 5 ରେ ମଲ୍ଟିପ୍ଲିକେସନ କରାହବ। କି ଭଳିଆ ଦେଖ, minus 3x minus minus plus 5 ତିରିକି 15 by 3 equal to x by 3 is implies 2x minus 3x କେତେ ହବ? Minus x minus 3 plus 15, 15 minus 3 ଏପଟେ କେତେ ହବ? Plus 12 by 3 equal to x by 3। ଏଇଟା ତୁମେ କଣ ଏଇଟା 3 3 କୁ କ୍ୟାନସେଲ ବି କରିପାରିବ ଆଉ ନହେଲେ ତମେ କ୍ରସ୍ ମଲ୍ଟିପ୍ଲିକେସନ ବି କରିପାରିବ। ଯଦି ମୁଁ କ୍ରସ୍ ମଲ୍ଟିପ୍ଲିକେସନ କରିବି କି କେବଳ ଦେଖ, 3 କୁ ମାଇନସ୍ x plus 12 ରେ ଆମେ ମଲ୍ଟିପ୍ଲାଏ କରିବା ଆଉ ଏପଟେ 3x କୁ ମଲ୍ଟିପ୍ଲାଏ କରିବା। ଦେନ୍ ଏଟା 3 3 କ୍ୟାନସେଲ କଲେ ବି ହବ, ଏଟା ଇଜି ହବ। ମୁଁ ତ କରୁଛି। ଦେଖ, 3 କୁ 3 କ୍ୟାନସେଲ କରିଦେଲି, ତ minus x plus 12 equal to x, then it implies minus x equal minus x, ତ minus x plus 12 equal to x ଆସିଥିଲା। ତ minus x minus x, ଏପଟେ ପ୍ଲସ୍ x ଅଛି, ଏପଟେ ଆସିଲେ minus x equal to plus 12, ସେପଟେ ଗଲେ ମାଇନସ୍ 12 ହବ। ତ ମାଇନସ୍ x minus x କେତେ ହବ? Minus 2x equal to minus 12। ତ ମାଇନସ୍ ମାଇନସ୍ କ୍ୟାନସେଲ ହବ। ଏଠି 2x ଟାକୁ କଣ ମଲ୍ଟିପ୍ଲିକେସନ ଅଛି, ସେପଟେ ଆସିଲେ ତମର ଡିଭିଜନ ହବ। X equal to 12 by 2 equal to 2 ଛଅକ 12। ତ 6 is your answer. ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ମୁଁ ତମକୁ କ୍ୱେଶ୍ଚିନ୍ କେତେଟା ଦେଇ ଦଉଛି, ତମେ ନିଜେ ସଲ୍ଭ କର। ଆଉ ଯଦି କିଛି ପ୍ରୋବ୍ଲେମ ଅଛି ତ ତମେ କମେଣ୍ଟ ବକ୍ସରେ ଜଣାଅ, ମୁଁ ତମକୁ ସଲ୍ଭ କରିବି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, x minus 4 by 7 equal to x plus 3 by 7 plus x plus 4 by 5। ଏଇଟା ଗୋଟେ କ୍ୱେଶ୍ଚିନ୍ ନିଜେ ସଲ୍ଭ କରିବ ତୁମେ। ଆଉ ନେକ୍ସଟ କ୍ୱେଶ୍ଚିନ୍, ଆଉ ଗୋଟେ କ୍ୱେଶ୍ଚିନ୍ ଦେଇ ଦଉଛି ତୁମକୁ, x minus 1 by 5 minus x by 3 equal to 1 minus x minus 2 by 2। ଏଇ ସବୁ ଯାକ ପ୍ରୋବ୍ଲେମକୁ ତୁମେ ନିଜେ ସଲ୍ଭ କର। ଆଉ I Hope ତମର ପୁରା ବେସିକ ଅଫ ଫଣ୍ଡାମେଣ୍ଟାଲ୍ସ ସହିତ ତମର କ୍ୱେଶ୍ଚିନ୍ର ଆନ୍ସର ବି ସଲ୍ଭ ହେଇଯାଇଥିବ ଆଉ ତମର ପୁରା କ୍ଲିୟର ହେଇଯାଇଥିବ। ଯଦି ଏ ଭିଡିଓଟି ତୁମକୁ ଭଲ ଲାଗୁଥାଏ, ତେବେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ ଜରୁର କରନ୍ତୁ।